ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସକାଳୁ ସକାଳୁ ମୋ ପୁଅ ଉଠିଯାଇଛି, କାହିଁକିନା ସେ ଟିକେ ଆଜି ଷ୍ଟାଡ଼ିୟମ୍ ଯିବ। ତାକୁ ଯାଉଛି ଏବେ ଟିକେ ରେଡ଼ି କରିଦେବି। ଆଜିଟା କାହିଁକି ମୋ ମୁଣ୍ଡଟା ବି ବହୁତ ଜୋରେ ମାନେ ବିନ୍ଧୁଛି, ମାନେ କିଛି ଇଚ୍ଛା ବି ହେଉନି ରୋଷେଇବାସ କରିବା ପାଇଁ। ତ ଯାଉଛି ଟିକେ ରୋଷେଇବାସ ଟିକେ ଜଲ୍ଦି ଜଲ୍ଦି ବି ସାରିଦେବି। ଆଉ ଏବେ ଯାଉଛି ପୁଅକୁ ଆଗେ ରେଡ଼ି କରିବି, ସେ ଯିବ, କାହିଁକିନା ଏବେ ପ୍ୟାରେଡ଼ ହେଉଥିବ, ତ ସେ ପ୍ୟାରେଡ଼ ଫ୍ୟାରେଡ଼ ଟିକେ ଦେଖିବ। ତ ଯାଏ ତାକୁ ଟିକେ ରେଡ଼ି କରିଦିଏ। ତ ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୋ ପୁଅ ପୁରା ରେଡ଼ି ହେଇଗଲା, ଯିବ ଷ୍ଟାଡ଼ିୟମ୍ ପ୍ୟାରେଡ଼ ଦେଖିବା ପାଇଁ। ବାପା ନେଇକି ଯିବେ। ସକାଳୁ ସକାଳୁ ସେ ପୁରା ଉଠିକି, ନହେଲେ ସେ ସବୁବେଳେ ଉଠେ ମାନେ ତାର 9ଟା ହେଇଯାଏ, ସକାଳୁ ଉଠୁ ଉଠୁ ତାର 9ଟା ହେଇଯିବ। ଆଜି କିନ୍ତୁ ସେ 6ଟାରେ ଉଠି ଯାଇଛି। ତ ବାପା ସାଙ୍ଗରେ ଯାଉଛି ଟିକେ। ସେ ତାର ଗଲା, ମୁଁ ଯାଉଛି କ'ଣ ଟିକେ ଜଳଖିଆ କରିକି ମାଆଙ୍କୁ ଦେଇଦିଏ।
ଘର ଘର ତିରଙ୍ଗା।
ତ ମାଆଙ୍କୁ ସୁଜି କରିକି ଦେଇଦେଲି, ମା ତାଙ୍କର ଖାଉଛନ୍ତି। ମୁଁ ଏଇଠି ପରିବା କାଟୁଛି। ଆଉ ବାପା ଆସିବେ, ତ ଟାଇମ୍ ବି ହେଇଗଲାଣି, ସେମାନେ ଆସିବେ। ତ ଆସିକି ଗାଧେଇବେ। ଗାଧେଇବା ଭିତରେ ମୁଁ ପରିବା କାଟିକି ତାଙ୍କ ପାଇଁ ଡାଳିମ୍ବ ଆଉ ଆପେଲ୍ କାଟିଦେବି। ସେ ତାଙ୍କ ପାଇଁ ଜଳଖିଆଟା ମାନେ ରୁଟି ଆଉ ମାଆଙ୍କ ପାଇଁ ଯେଉଁ ସୁଜି କରିଥିଲି ସେଇଆକୁ ଦେଇଦେବି, ବାପା ଖାଇଦେବେ। ଆଉ ମୋର ତ ପଖାଳ ଅଛି, ମୋର ପଖାଳ ହେଲେ ଆଉ କିଛି ଦରକାର ନାହିଁ। ମୁଁ ଆଉ ଜଳଖିଆ ମାନେ ଭଲ ମନ୍ଦ ଖୋଜେନି। ମୋର ପଖାଳ, କାହିଁକିନା ମୁଁ ତେଲ ଜିନିଷ ଖାଇଲେ ମୋ ଦେହରେ ଯାଏନି, ତ ସେଥିପାଇଁକି ମୁଁ ଟିକେ ପଖାଳ ଖାଇଦେଲେ ମୋତେ ଟିକେ ଶାନ୍ତି ଲାଗେ। ଆଉ ଯଦି ମାନେ ଜଳଖିଆ ମୁଁ କିଛି ବି ଖାଇବି, ମାନେ ତେଲ ଛଣା ଜିନିଷ ଯଦି ବି ଖାଇବି, ମୋର ସେମିତି ଦିନସାରା ହାକୁଡ଼ି ହେଉଥିବ, ଖାଲି ଯେମିତି ତେଲ ତେଲ ହାକୁଡ଼ି ହୁଏ ସେମିତି ହିଁ ହାକୁଡ଼ି ହୁଏ। ତ ସେଥିପାଇଁ ମୁଁ ଜଳଖିଆ ବି ଛାଡ଼ି ଦେଇଛି। ଆଉ ପଖାଳ ଟିକେ ଖାଇଲେ ଟିକେ ବି ମାନେ ଭଲ ଲାଗେ ମୋତେ, ସେଥିପାଇଁ ମୁଁ ପଖାଳ ହିଁ ଖାଏ। ଆଉ ତେଲ ନହେଲେ ମୁଁ ଆଗରୁ ବହୁତ ତେଲ ଜିନିଷ ଖାଉଥିଲି, ଏବେ ବହୁତ କମ୍ କରିଦେଇଛି। ଖାଉଛି, ସେମିତି ନାହିଁ ଯେ ମୁଁ ଖାଉନି, ଖାଉଛି, କିନ୍ତୁ ଆଗ ଅପେକ୍ଷା ଏବେ ବହୁତ କମ୍। ତ ମୁଁ ମାନେ ବାପା ତ ପଳେଇ ଆସିଲେଣି, ଗାଡ଼ି ଆବାଜ ଶୁଭୁଛି। ତ ଏଇଠି ମୁଁ ଡାଳିମ୍ବ ଛଡ଼ଉଥିଲି, ବାପା ଯାଇଛନ୍ତି ଗାଧେଇ, ତ ଶୀଘ୍ର ଶୀଘ୍ର ଛଡ଼େଇଦେବି, ବାପା ଆସିଲେ ଖାଇବେ। ଗାଧେଇକି ଆସିବେ, ଠାକୁର ପୂଜା କରିବେ, ତ ଖାଇବେ। ସେଥିପାଇଁ ଛଡ଼େଇ ଦେଉଛି ଆଉ ଜଲ୍ଦି ଜଲ୍ଦି। ଛଡ଼େଇ ସାରିଲା ପରେ ଯିବି ରୋଷେଇବାସ କରିଦେବି। ତାପରେ ରୋଷେଇବାସ ସରିଗଲେ ମୋ ପୁଅକୁ ଟିକେ ପଢ଼େଇବି, ତା ସ୍କୁଲରେ ପାଠ ଦିଆହେଇଛି। ତ ଆମେ ତ ଭୁବନେଶ୍ୱର ପଳେଇଥିଲୁ, ମାନେ ସେ ମାନେ ଏବେ ଖାଲି କହୁଛି ମୋତେ ପଢ଼ାଅ, କିନ୍ତୁ ଲେଖାଅନି। ଲେଖେଇଲା ବେଳକୁ କହୁଛି ମୋ ହାତ ବିନ୍ଧୁଛି, ବେକ ବିନ୍ଧୁଛି, ଏମିତି ହେଉଛି। କିନ୍ତୁ ଲେଖିବା କଥା ହେଲେ ତାର ବହୁତ କଷ୍ଟ, କିନ୍ତୁ ସେ ପଢ଼ିବା କଥା କହିଲେ ଭଲ ପଢ଼ିବ। ମୋର ଏଇଠି ହେଇଗଲା ବାପାଙ୍କ ପାଇଁ ରେଡ଼ି ମାନେ ଜଳଖିଆ, ସୁଜି ଆଉ ରୁଟି, ଡାଳିମ୍ବ, ଆପେଲ। ମୋର
ସବୁ ରୋଷେଇ ସରିଲାଣି। ଏଇଠି ଅଣ୍ଡା ବସେଇଛି, ଆଉ ଏଠି କଲରା ଆଳୁ ସିଝେଇ ଦେଇଛି, ତାକୁ ଖାଇଲା ବେଳେ ଚକଟି ଦେବି। ଏଇଠି ଖଡ଼ା ତରକାରୀ ସେମିତି ସିଝେଇକି ଫୁଟଣ ଏ ଯେଉଁ କ'ଣ ସୋରିଷ ପକେଇକି କରିଦେଇଛି, ଆଉ ବଡ଼ି।
ଏଠି ତ ଭାତ ବି ହେଇଯାଇଛି, ଭାତ, ଡାଲି। ଚାଲନ୍ତୁ, ମୋ ପୁଅକୁ ଟିକେ ପଢ଼େଇଦିଏ। ତାର ପାଠ ପଢ଼ା, ମାନେ ତାର ପାଠ ଦିଆଯାଇଛି ସ୍କୁଲରେ। ମୋ ପୁଅ ପାଠ ପଢ଼ିକି ଗଲା। ଦେଖନ୍ତୁ କେମିତି ବହି ପତ୍ର, ତା ଖାତା ସବୁ କୁଆଡ଼େ କେମିତି ପଡ଼ିଛି, ପେନସିଲ୍ ସବୁ ପଡ଼ିଛି। ଆଉ ବାପା ଆଣିଛନ୍ତି ରସଗୋଲା, ମା ଖାଇବେନି, ମୁଁ ଯାଉଛି ଏବେ ଗୋଟେ ଖାଇଦେବି। ପୁରା ରସଗୋଲା ବି ବହୁତ ଗରମ ଅଛି। ଏବେ ସକାଳେ ବିରି ବାଟିଦେଲି, ବିରି ଆଉ ଚାଉଳ ଚକୁଳି କରିବି ବୋଲି, କିନ୍ତୁ ଭଲ କି ସେ ଚୋପା ଛାଡ଼ିନି, ଆଉ କଳା କଳା ସେଇଥିପାଇଁ ଦେଖାଯାଉଛି। ମୁଁ ଆଗେ ଗରମ ଗରମ ରସଗୋଲା ଗୋଟେ ଖାଇଦିଏ। ମାଙ୍କର ଭାରି ଲୋଭ ହେଉଛି ରସଗୋଲା ଦେଖିକି, ହେଲେ କରିବେ କ'ଣ? ମା ଖାଲି ଆସିକି ଚାମଚଟା ତାକୁ ଗୋଳଉଛନ୍ତି, କହୁଛନ୍ତି ମୁଁ ତ ତତେ ଖାଇପାରିବିନି, ତୁ ସେମିତି ରହିଥା। ମା ନ ଖାଇସାରିଲେ, ନ ଖାଇପାରିଲେ ମୁଁ ତ ଖାଇବି। ମାଙ୍କ ଆଗରେ ଯାଉଛି ଖାଇବି। ମା, ନଉନ ଟିକେ ଖାଇବ, ଖାଇବ। ଛା କହୁଛନ୍ତି, କହୁଛନ୍ତି ଛା। ହଉ, ମୁଁ ଯାଏ ଖାଇଦିଏ ତାହେଲେ ରସଗୋଲା। ମୋର ସବୁ ଆମେ ଖରାବେଳେ ଖାଇକି ଶୋଇପଡ଼ିଥିଲୁ, ତ ଆଉ ଭିଡ଼ିଓ ବି କିଛି କରିପାରିଲିନି। ଜାଣିଥିବେ ମୋ ମୁଣ୍ଡଟା ବିନ୍ଧୁଛି। ଆମ ପୁଅର ଦେଖନ୍ତୁ ଜୋତା ସବୁ କେଉଁଠି ଥୁଆ ହେଇଛି। ମୋ ପୁଅ ଆଣିକି ଏଇଠି ପକେଇଛି, ତାକୁ ସାଇଜ୍ କରି ରଖିବି। ଆଉ ରାତିର ଖାଇବା ହେଉଛି ଆମର ଏବେ ମାନେ ଚକୁଳି କରିବି, ଚକୁଳି ଆଉ ଏଇଠି ତରକାରୀ କରିଦେଇଛି। ଏମିତି ସାଧା ତରକାରୀ ଏଇଟା ଗୋଟେ କରିଦେଇଛି, ଆଉ କିଛି ବି ମସଲା ପକେଇନି, ଖାଲି ତେଜପତ୍ର, ପିଆଜ, ଟମାଟୋ ତ ପଡ଼ିବନି। ମା ତ ଟମାଟର ପଡ଼ିବନି, ଡକ୍ଟର ମନା କରିଛନ୍ତି ତାଙ୍କ ତରକାରୀ ସାଙ୍ଗରେ ଟମାଟୋ ପଡ଼ିବନି। ତ ଯେମିତି ଯାହା କରିକି କରିଦେଲି। ଆଉ ତ ସବୁ ସରିଲା, ଖାଲି ଚକୁଳି ହେବ, ଗରମ ଗରମ ଖାଇବେ। ଯାଉଛି ଟିକେ ସବୁ ସାଇଜ୍ ସୁଇଜ୍ କରିଦିଏ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।